ନମସ୍କାର, କଣ ଖବରକୁ ସ୍ୱାଗତ କରୁଛି ମୁଁ ମାନସ। ଦେବେନ୍ଦ୍ର ପ୍ରଧାନଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଶୋକ ପ୍ରକାଶ କରିଛନ୍ତି। ଜଣେ ଦକ୍ଷ ସାଂସଦ, କେନ୍ଦ୍ରମନ୍ତ୍ରୀ ଥିଲେ ଦେବେନ୍ଦ୍ର, ଏକଥା ମୋହନ କହିଛନ୍ତି। ରାଜ୍ୟ ବିଜେପିକୁ ଆଗକୁ ନେବାର ନେତୃତ୍ୱ ମଧ୍ୟ ନେଇଥିଲେ। ତାଙ୍କର ଯଶ ସେବା ସବୁଦିନ ପାଇଁ ମନେ ରହିବ ବୋଲି କହିଲେ ମୋହନ। ସେ ମହାନ ରାଜନୀତିଜ୍ଞଙ୍କର ଆତ୍ମାର ସଦ୍ଗତି କାମନା କରୁଛି ବୋଲି କହିଲେ। ଜଗନ୍ନାଥ ତାଙ୍କ ପରିବାର ଓ ଅନୁଗାମୀକୁ ଧୈର୍ଯ୍ୟ ଦିଅନ୍ତୁ ବୋଲି ସେ କହିଛନ୍ତି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନଙ୍କର ଶେଷ ଦର୍ଶନ କଲେ ନବୀନ ପଟ୍ଟନାୟକ। ଦେବେନ୍ଦ୍ର ପ୍ରଧାନଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଲେ ନବୀନ। ଦେବେନ୍ଦ୍ରଙ୍କୁ ଜଣେ ମହାନ ନେତା ବୋଲି କହିଲେ ନବୀନ। ଦେବେନ୍ଦ୍ରଙ୍କ ଅମର ଆତ୍ମାର ସଦ୍ଗତି ମଧ୍ୟ କାମନା କରିଛନ୍ତି ନବୀନ।
ଯେଉଁ ଦଳ ପାଇଁ, ଯେଉଁ ବିଚାରଧାରା ପାଇଁ।
ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ବାପା ଦେବେନ୍ଦ୍ର ପ୍ରଧାନଙ୍କୁ ସମସ୍ତେ ପହଞ୍ଚି ଶୋକସନ୍ତପ୍ତ ପରିବାର ପ୍ରତି ନିଜର ସମବେଦନା ଜ୍ଞାପନ କରୁଛନ୍ତି ଏବଂ ଆପଣ ଦୃଶ୍ୟ ମଧ୍ୟ ଦେଖୁଛନ୍ତି, ଭାରତୀୟ ଜନତା ପାର୍ଟିର ଅନେକ ଜଣ ନେତା କିଛି ସମୟ ପୂର୍ବରୁ କାର୍ଯ୍ୟ କରିଥିଲେ ଏବଂ ନବୀନ ପଟ୍ଟନାୟକ ମଧ୍ୟ ସେହି ସ୍ଥାନକୁ ପହଞ୍ଚିଛନ୍ତି ଏବଂ ତାଙ୍କ ପ୍ରତିକ୍ରିୟା ଉପରେ ନଜର ପକାଇ ନିଅନ୍ତୁ।
I've come to express my deep condolences for the sad demise of the late Dr. Debendra Pradhan. We were both colleagues in the ministry of Vajpayee ji. I'm sure Dr. Pradhan will be much missed and admired by many of his friends and followers.
ଜଣେ ଲୋକପ୍ରିୟ ଜନନେତା, ପୂର୍ବତନ ସାଂସଦ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କର ବିୟୋଗ ଏ ଖବର ନିଶ୍ଚିତ ଭାବରେ ଆମ ପାଇଁ, ଆମ ସମସ୍ତଙ୍କ ପାଇଁ ତଥା ସାରା ଓଡ଼ିଶାବାସୀଙ୍କ ପାଇଁ ଏବଂ ଦେଶବାସୀଙ୍କ ପାଇଁ ମଧ୍ୟ ନିଶ୍ଚିତ ଭାବରେ ଏକ ଦୁଃଖଦ ଖବର। ସେ ଆମ ଦଳର ତଥା ସାରା ରାଜ୍ୟର ଜଣେ ସର୍ବମାନ୍ୟ ଓ ସମ୍ମାନାସ୍ପଦ ବ୍ୟକ୍ତି ଥିଲେ ଏବଂ ଜଣେ ଲୋକପ୍ରିୟ ଜନସେବକ ହିସାବରେ ଜଣେ ଦକ୍ଷ ପାର୍ଲାମେଣ୍ଟାରିଆନ ମଧ୍ୟ ଥିଲେ ଏବଂ 1999 ମସିହାରୁ 2001 ମସିହା ପର୍ଯ୍ୟନ୍ତ ସେ ମଧ୍ୟ କେନ୍ଦ୍ରରେ କେନ୍ଦ୍ରମନ୍ତ୍ରୀ ହିସାବରେ ଦକ୍ଷତାର ସହିତ କାର୍ଯ୍ୟ କରିଛନ୍ତି ଏବଂ ପାର୍ଟି ଦୃଷ୍ଟିକୋଣରୁ ସେ ଭାରତୀୟ ଜନତା ପାର୍ଟିକୁ ନିଜେ ଯେତେବେଳେ ଭାରତୀୟ ଜନତା ପାର୍ଟିର ସଂଗଠନ ସେତେବେଳରେ ଯେଉଁ ସ୍ଥିତିରେ ଥିଲା, ତାକୁ ଆଗକୁ ନେବା ପାଇଁ ବହୁତ କଠିନ ପରିଶ୍ରମର ଆବଶ୍ୟକତା ଥିଲା ଏବଂ ଜଣେ ଦକ୍ଷ ଲୋକର ଆବଶ୍ୟକତା ଥିଲା। ସେହି ସମୟରେ ତାଙ୍କୁ ନେତୃତ୍ୱ ମିଳିବା ଏବଂ ତାକୁ ସେ ସୁଚାରୁ ରୂପେ ପାଳନ କରିକି ଦଳର ବିଭିନ୍ନ ପଦପଦବୀରେ ରହିବା ସହିତ ରାଜ୍ୟର ସଭାପତି ରହିବା, ଇଏ ନିଶ୍ଚିତ ଭାବରେ ଆମ ଦଳକୁ ଯଶସ୍ୱୀ କରାଇବାରେ ତାଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ତାକୁ ସେ ସୁଚାରୁ ରୂପେ ମଧ୍ୟ ପାଳନ କରିଛନ୍ତି। ଆଜିର ଦିନରେ ନିଶ୍ଚିତ ଭାବରେ ମୁଁ ମନେ ପକାଇବି ଯେ ସେଦିନର ସେଇ ଗୋଟିଏ ଛୋଟିଆ ରାଜନୈତିକ ଦଳ ହିସାବରେ ଓଡ଼ିଶା ପ୍ରଦେଶ ଲେବୁଲରେ ଯେଉଁ ଭାରତୀୟ ଜନତା ପାର୍ଟି ଥିଲା, ଆଜି ଏକ ମହାଦ୍ରୁମରେ ପରିଣତ ହେଇକରି ଆଜି ସରକାର ଭାରତୀୟ ଜନତା ପାର୍ଟି ଏକୁଟିଆ କରିବାର ସେ ସକ୍ଷମ ରଖିବା, ଇଏ ନିଶ୍ଚିତ ଭାବରେ ତାଙ୍କର ଅବଦାନକୁ ସର୍ବାଗ୍ରେ ଆଜି ଭାରତୀୟ ଜନତା ପାର୍ଟି ତାଙ୍କୁ ଦେଉଛି ଏବଂ ରାଜ୍ୟ ସରକାର ମଧ୍ୟ ତାଙ୍କର ଇଏ ମହତ୍ତ୍ୱ ଯେଉଁ ସାଙ୍ଗଠନିକ ଢାଞ୍ଚା ଏବଂ ଏ ରାଜ୍ୟକୁ ମଧ୍ୟ ବିକାଶ କ୍ଷେତ୍ରରେ ତାଙ୍କର ଅବଦାନକୁ ବହୁତ ଗୁରୁତ୍ୱ ଆଜି ଦେଉଛି। ନିଶ୍ଚିତ ଭାବରେ ମୁଁ ସମାଜ କଲ୍ୟାଣ ଏବଂ ବିକାଶ ପାଇଁ ତାଙ୍କର ବହୁତ ଅବଦାନ ଏବଂ ପ୍ରତିବଦ୍ଧତା ଥିଲା। ତାଙ୍କ ବିୟୋଗରେ ଆମ ରାଜ୍ୟ ତଥା ସାରା ଦେଶରେ ଏକ ଅପୂରଣୀୟ କ୍ଷତି ହେଇଛି ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ତାଙ୍କର ସେଇ ଯଶ, ତାଙ୍କର ସେଇ ସେବା ଏବଂ ଓଡ଼ିଶା ପାଇଁ ତାଙ୍କର ଯେଉଁ ବିଶେଷ ଅବଦାନ, ତାହା ନିଶ୍ଚିତ ଭାବରେ ମନେ ରହିବ ଏବଂ ସେଇ ଆଧାରରେ ଆମ ରାଜ୍ୟ ତାଙ୍କର ଲକ୍ଷ୍ୟ ଏବଂ ତାଙ୍କ ମିଶନକୁ ନେଇକରି ମଧ୍ୟ ଆଗକୁ ନିଶ୍ଚିତ ଭାବରେ ଯିବ।
ଅକାତକାତ ଜଳରାଶିରେ ବିପଦପୂର୍ଣ୍ଣ ଯାତ୍ରା, ଜୀବନ ଜୀବିକା ପାଇଁ ବାଜିରେ ଲାଗିଛି ସଂଘର୍ଷ। କଳାହାଣ୍ଡି ଜିଲ୍ଲାର ବହୁମୁଖୀ ଇନ୍ଦ୍ରାବତୀ ଜଳଭଣ୍ଡାର ଭିତରେ ରହୁଥିବା ଗ୍ରାମବାସୀଙ୍କ କରୁଣ କାହାଣୀ ଆଜିର ନୁହେଁ। ଦୀର୍ଘ ବର୍ଷ ହେଲା ଏମିତି ବିପଦପୂର୍ଣ୍ଣ ଯାତ୍ରା କରୁଛନ୍ତି ବୁଡ଼ି ଅଞ୍ଚଳର ଲୋକେ। ଇନ୍ଦ୍ରାବତୀ ଜଳଭଣ୍ଡାର ପୂର୍ଣ୍ଣାଙ୍ଗ ହେବାର ଦୀର୍ଘ ବର୍ଷ ପରେ 18 ଖଣ୍ଡ ଗାଁର ଲୋକଙ୍କ ପାଇଁ ହୋଇପାରିଲାନି ପୋଲ। ରାସନ ସାମଗ୍ରୀ ହେଉ ଅଥବା ଅନ୍ୟ କୌଣସି ସାମଗ୍ରୀ ଆଣିବା ପାଇଁ ଜଳପଥରେ ଡଙ୍ଗାରେ 8 କିଲୋମିଟର ଯାତ୍ରା କରିବାକୁ ପଡୁଛି ଏମାନଙ୍କୁ। ଆଉ କାହା ଦେହ ଖରାପ ହେଲେ କଥା ସରିଲା। ଦେଖନ୍ତୁ ଏହି ରିପୋର୍ଟ।
ଇନ୍ଦ୍ରାବତୀ ବୁଡ଼ି ଅଞ୍ଚଳରେ ବସବାସ କରୁଥିବା 17 ଖଣ୍ଡ ଗାଁବାସୀଙ୍କ ପାଇଁ ଏହି ଦେଶୀ ଡଙ୍ଗା ହିଁ ଏକମାତ୍ର ଭରସା। ତେବେ ଦୀର୍ଘ ବର୍ଷ ଧରି ଏହି ସମସ୍ୟା ଲାଗି ରହିଥିବା ବେଳେ ବର୍ତ୍ତମାନ ସୁଦ୍ଧା ସରକାର କିମ୍ବା ପ୍ରଶାସନର ଦୃଷ୍ଟି ପଡ଼ିନଥିବା ଭଳି ମନେ ହୁଏ।
ଆଖି ପାଉନଥିବା ଅଥଳ ଜଳରାଶିରେ ଜୀବନ ଜୀବିକାର ସଂଘର୍ଷ କାହାଣୀ। ଭଙ୍ଗା ଦଦରା କାଠ ଡଙ୍ଗାରେ ଏ ଯାତ୍ରା କେବଳ ଭୋକ ପାଇଁ। ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 40 ବର୍ଷ ହେଲା ଏମିତି ଚାଲିଛି ଜଳଯାତ୍ରା। ଏ ହେଉଛି କଳାହାଣ୍ଡି ଜିଲ୍ଲାର ବହୁମୁଖୀ ଇନ୍ଦ୍ରାବତୀ ଜଳଭଣ୍ଡାର ଭିତରେ ରହୁଥିବା ଗାଁବାସୀଙ୍କର କରୁଣ କାହାଣୀ। ଇନ୍ଦ୍ରାବତୀ ଜଳଭଣ୍ଡାର ନିର୍ମାଣ ସମୟରେ ଜଳଭଣ୍ଡାରରେ ବିଲୀନ ହୋଇଥିବା 74 ଖଣ୍ଡ ଗାଁର ଲୋକେ ଏଣେ ତେଣେ ଆଶ୍ରୟ ନେଲେ। ହେଲେ ଆଜି ବି ରହିଛନ୍ତି 17 ଖଣ୍ଡ ଗାଁ ଲୋକେ। ପୋଡ଼ାପଦର ପଞ୍ଚାୟତର 16 ଗାଁ ଏବଂ ମାଳିଗାଁ ପଞ୍ଚାୟତର ଗୋଟିଏ ଗାଁର ଲୋକେ ବିକାଶଠାରୁ ବହୁ ଦୂରରେ ରହିଯାଇଛନ୍ତି। ସେଇଥିପାଇଁ ତ ପ୍ରତି ମାସରେ ଚାଉଳ ଆଣିବାକୁ କାଠ ଡଙ୍ଗାରେ 8 କିଲୋମିଟର ଯାତ୍ରା କରନ୍ତି। ଡାକ୍ତରଖାନାଠାରୁ ଆରମ୍ଭ କରି ସମସ୍ତ କାମରେ ଏମିତି ନିତି କାଠ ଡଙ୍ଗାରେ ଯିବା ଆସିବା କରନ୍ତି ଲୋକେ।
ମେଡିକାଲ ଗଲେ ଯିବୁ ଆଜ୍ଞା ଡଙ୍ଗାରେ, ତାରପରେ ମାର୍କେଟିଂ କରିଗଲେ, ଚାଉଳ ଆଣିଗଲେ, ସବୁବେଳେ ଆମେ ଡଙ୍ଗା ଉପରେ ନିର୍ଭର କରୁଛୁ ଆଜ୍ଞା। ବାପା ମାନେ ବି ଡଙ୍ଗାରେ ବୁଲାବୁଲି କରୁଥିଲେ, ସେତିକି ସମୟରେ କାଠ ଡଙ୍ଗା ଥିଲା। ତାପରେ ପାଣି ପବନରେ ବହୁତ ଥର ଉଲ୍ଟି ଉଲ୍ଟା କରି ଯାଉଥିଲା। ଏବେ ସରକାର ବିଚାରିଲାରୁ 7-8 ବର୍ଷ ହେଲା ଏବେ ଲଞ୍ଚ ଚାଲିଛି।
ବୁଲବାଟା ଡଙ୍ଗା ଟପା ବାଟରେ, ଗାଡ଼ ନାଡ଼ ବାଟରେ ଜାଣିକରି ବୁଲବାଟା ନ ଆଣିଗଲେ, ଲୋକ ନଥିଲା, ଲୋକ ନ ଆଣିଗଲେ କିଏ ଆଣିଦେବେ?
18 ଖଣ୍ଡ ଗାଁ ଅଛନ୍ତି, ଜନସାଧାରଣ ଅଛନ୍ତି, ଏ ଡଙ୍ଗା ଉପରେ ତଲନାଗିକୁ ଚାଉଳ ଆଣିବା ପାଇଁ ଯାଉଛନ୍ତି ଆଜ୍ଞା, ଯୋଉଟା PDS ଚାଉଳ। ବେଳେବେଳେ ଆଜ୍ଞା ନୌକା ଦୁର୍ଘଟଣା ହେଉଛି, ଲୋକମାନେ ସମସ୍ତେ ମରିଯାଉଛନ୍ତି। କିନ୍ତୁ ସରକାରକୁ ଆମେ ଜଣାଇଥିଲେ ମଧ୍ୟ ତାର କୌଣସି ଦୃଢ଼ ପଦକ୍ଷେପ, ଏଇଠି କୌଣସି ବ୍ରିଜ କିମ୍ବା କୌଣସି ପୋଲ ମଧ୍ୟ ଆଜ୍ଞା ତିଆରି କରୁନାହାନ୍ତି।
କାଠ ଡଙ୍ଗା ହିଁ ଏକମାତ୍ର ଭରସା ହୋଇଥିବା ବେଳେ ବିଭିନ୍ନ ସମୟରେ ଡଙ୍ଗା ବୁଡ଼ି ହୋଇ ଅନେକ ଜୀବନ ଯାଇଛି। ପାଖାପାଖି 23ରୁ ଅଧିକ ଲୋକ ଡଙ୍ଗା ବୁଡ଼ିରେ ଜୀବନ ହାରିଛନ୍ତି। ଥୁଆମୂଳ ରାମପୁର ବ୍ଲକର ପୋଡ଼ାପଦର ଗ୍ରାମ ପଞ୍ଚାୟତର 17 ଖଣ୍ଡ ଗାଁର ଲୋକେ ଜଳବନ୍ଦୀ ଜୀବନ ବିତାଉଥିବା ବେଳେ ଏମାନଙ୍କ ଯାତାୟାତର ସୁବିଧା ପାଇଁ 4ଟି ସ୍ଥାନରେ ଘାଟ ନିର୍ମାଣ କରି ଡଙ୍ଗାର ବ୍ୟବସ୍ଥା କରାଯାଇଛି। ବାରମ୍ବାର ଅଘଟଣ ଘଟୁଥିଲେ ମଧ୍ୟ ସରକାର ଏମାନଙ୍କର ଦୁଃଖ ଦୂର କରିନଥିବା କହିଛନ୍ତି ଅଞ୍ଚଳବାସୀ।
ନବରଙ୍ଗପୁର ଲୋକ ଯାତାୟାତ ସବୁବେଳେ ଚାଲିଛନ୍ତି ସାର୍। ଇଆଡ଼େ ବି ଗୋଟେ ମାଟି ପଡ଼ୁଛି ସାର୍, ମାଟି ଆମର ଇଏ ପାହାଡ଼ ପର୍ଯ୍ୟନ୍ତ ଗୋଟେ ଡ୍ୟାମ୍ ହେଇଗଲେ ଇଆଡ଼େ ବି ବ୍ରିଜ ସମସ୍ୟା ଟିକେ କମିଯିବ ସାର୍।
ହସ୍ପିଟାଲ ଯାଉଛୁ, ଚାଉଳ ଆଣି ଯାଉଛୁ, ଝାଲିଆଗୁଡ଼ା ସବୁଦିନ ଯାଉଛୁ। ହଁ, ଡର ଲାଗ୍ସି ଡଙ୍ଗା, ନହେଲେ ନୂଆ ଡଙ୍ଗା ଗୋଟେ ଦରକାର, ନହେଲେ ବ୍ରିଜ ଦରକାର।
ଗମନାଗମନ ଯେଉଁ ଅଞ୍ଚଳରେ ନାହିଁ ସାର୍, ସେ ଅଞ୍ଚଳରେ ତ ଶିକ୍ଷା ଆଉ ସ୍ୱାସ୍ଥ୍ୟ ନିହାତି ଅବହେଳିତ ରହିବ। ଆଉ ଯେହେତୁ ଏଇଟା ମାନେ ଇନ୍ଦ୍ରାବତୀ ଜଳଭଣ୍ଡାର ଦ୍ୱାରା ଏ ଅଞ୍ଚଳଟା ପୁରା ବନ୍ଦୀ ହେଇକି ରହିଯାଇଛି। 8-10 ବର୍ଷ ତଳେ ଗୋଟେ ପୋଲ ନିର୍ମାଣ ପାଇଁ ବ୍ୟବସ୍ଥା କରିଥିଲେ, ଯେଉଁଟାକି ବର୍ତ୍ତମାନ ପର୍ଯ୍ୟନ୍ତ ଅସମ୍ପୂର୍ଣ୍ଣ ଅବସ୍ଥାରେ ଅଛି।
କେନ୍ଦୁଗୁଡ଼ା ଘାଟରେ 2014 ମସିହାରେ ଏକ ପୋଲ ନିର୍ମାଣ ପାଇଁ ଟେଣ୍ଡର ହୋଇଥିଲା। ହେଲେ ପରବର୍ତ୍ତୀ ସମୟରେ ତାହା ବାତିଲ ହୋଇ ପୁଣି 2022 ମସିହାରେ ଟେଣ୍ଡର ହେଲା ଏବଂ କାମ ମଧ୍ୟ ଆରମ୍ଭ ହେଲା, କିନ୍ତୁ ଏବେ ବି ସେ କାମ ସରିନାହିଁ।
ଟଙ୍କିକିଆ ଚାଉଳ ପାଇଁ ଦୀର୍ଘ 8 କିଲୋମିଟର ଦେଶୀ ଡଙ୍ଗାରେ ଜଳଯାତ୍ରା। ତେବେ ବର୍ଷେ କି 2 ବର୍ଷ ନୁହଁ, 40 ବର୍ଷ ଧରି ଲାଗି ରହିଛି ଏହି ସମସ୍ୟା। କଳାହାଣ୍ଡି ଇନ୍ଦ୍ରାବତୀ ବୁଡ଼ି ଅଞ୍ଚଳରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ହାରିବା ଭୟରେ ଇସ୍ତଫା, ଭୋଟ ପଡ଼ିବା ପୂର୍ବରୁ ପଦ ଛାଡ଼ିଲେ ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ଏନ୍ଏସି ଅଧ୍ୟକ୍ଷା। ସେଠାରେ ବିଜେଡି ବିରୋଧରେ ବିଜେଡିକୁ ନେଇ କିଛି ଦିନ ହେଲା ଲାଗି ରହିଥିଲା ଚର୍ଚ୍ଚା। ଏନ୍ଏସି ଅଧ୍ୟକ୍ଷାଙ୍କ ବିରୋଧରେ ମୋର୍ଚ୍ଚା ଖୋଲିଥିଲେ ଅଧିକାଂଶ କାଉନସିଲର। ତେଣୁ ବଳ କଷାକଷିରେ ପଛରେ ପଡ଼ିଗଲେ ଏନ୍ଏସି ଅଧ୍ୟକ୍ଷା।
ପ୍ରଥମେ ଅନାସ୍ଥା ଆଉ ଭୋଟ ପଡ଼ିବାର ଠିକ୍ ପୂର୍ବରୁ ଅଧ୍ୟକ୍ଷା ଦେଲେ ଇସ୍ତଫା। କବିସୂର୍ଯ୍ୟନଗର ଏନ୍ଏସି ଅଧ୍ୟକ୍ଷା ପଦ ଛାଡ଼ିଛନ୍ତି ଏସ୍ ଲକ୍ଷ୍ମୀ। 18 ୱାର୍ଡ ବିଶିଷ୍ଟ ଏନ୍ଏସିରେ କୌଣସି ପ୍ରକାର ବିକାଶ ହୋଇପାରୁନଥିବା ଅଭିଯୋଗରେ ଅଧ୍ୟକ୍ଷାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ 16 ଜଣ କାଉନସିଲର। ମାନେ ବିଜେଡି ଅଧ୍ୟକ୍ଷାଙ୍କ ବିରୁଦ୍ଧରେ ବିଜେଡି କାଉନସିଲର ଆଣିଥିଲେ ଅନାସ୍ଥା ପ୍ରସ୍ତାବ, ଆଉ ଆଜି ପଡ଼ିଥିଲା ଭୋଟ। ତେବେ ଭୋଟ ଗ୍ରହଣର ଠିକ୍ କିଛି ସମୟ ଆଗରୁ ଅଧ୍ୟକ୍ଷା ଏସ୍ ଲକ୍ଷ୍ମୀ ଇସ୍ତଫା ଦେଇଥିଲେ। ଏଥିସହ ସେ ଭୋଟରେ ଅଂଶଗ୍ରହଣ କରିନଥିଲେ। ତେବେ ଦଳରୁ ଉର୍ଦ୍ଧ୍ୱରେ ରହି ବିକାଶକୁ ନଜରରେ ରଖି ଏହି ଅନାସ୍ଥା ଭୋଟ ହୋଇଥିବା କହିଛନ୍ତି କାଉନସିଲର।
ଭୋଟ ବାକ୍ସରେ ଆମେ ଯେଉଁ 16 ଜଣ ପ୍ରଥମେ ସଂଗ୍ରହ କରିଦେଇଥିଲୁ, ସେଇ 16 ଜଣ ଯାକ ସପକ୍ଷ ଅନାସ୍ଥା ପ୍ରସ୍ତାବ ସପକ୍ଷରେ ଆଜି ଭୋଟ ଦେଇଛନ୍ତି। ଆଉ ବର୍ତ୍ତମାନ ଅଧ୍ୟକ୍ଷାଙ୍କର ତରଫ ମାନେ ସପକ୍ଷରେ କୌଣସି ଗୋଟେ ମଧ୍ୟ ଭୋଟ ଯାଇନାହିଁ। ଦଳ ତ ମଜବୁତ ହେଇଛି। ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ କବିସୂର୍ଯ୍ୟନଗର ରାଜନୀତି ଚାଲିବ। ବିଜେଡି ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ତାଙ୍କ ଅନୁସାରେ ଭୋଟିଂ ବି ସରିଥିଲା ଏବଂ ସର୍ବସମ୍ମୁଖରେ ସେ ଗଣତି ବି ହୋଇଥିଲା, ଯେଉଁଥିରେ କି ଆମେ 16 ଜଣ ପ୍ରେଜେଣ୍ଟ ଥିଲୁ, 16 ଜଣ ଅନାସ୍ଥା ସପକ୍ଷରେ ଥିଲୁ। ତ ସେ ତାହା ରିଜଲ୍ୟୁସନ୍ କରାଯାଇଛି।
ସେପଟେ ଏସ୍ ଲକ୍ଷ୍ମୀ କହିଛନ୍ତି, ବିଜେଡି ରହି ସେହି ଦଳର ଅଧ୍ୟକ୍ଷା ବିରୋଧରେ ଅନାସ୍ଥା ଆଣିବା ପରେ ମାନସିକ ଚାପ ହେତୁ ସେ ଇସ୍ତଫା ଦେଇଛନ୍ତି। ସେପଟେ ଛତ୍ରପୁର ଉପଜିଲ୍ଲାପାଳ କହିଛନ୍ତି, କବିସୂର୍ଯ୍ୟନଗର ଏନ୍ଏସି ଅଧ୍ୟକ୍ଷା ଇସ୍ତଫା ଦେବା ନେଇ ରିପୋର୍ଟ ପ୍ରଦାନ କରାଯିବା ପରେ ସରକାର ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରିବେ।
ସେଥିପାଇଁ ଆଜି ଏ ଅନାସ୍ଥା ସପକ୍ଷ ବିପକ୍ଷ ଭୋଟ ମୁଁ ଭୋଟକୁ ମୁଁ ଫେସ୍ ନ କରି ମୁଁ ନିଜସ୍ୱ ସ୍ୱଇଚ୍ଛାରେ ମୁଁ ରିଜାଇନ୍ ଇସ୍ତଫା ପତ୍ର ପ୍ରଦାନ କଲି। ତାଙ୍କ ଉପରେ ନିର୍ଭର କରେ। ଗୋଟିଏ ଦଳର ସମସ୍ତ 16 ଜଣ କାଉନସିଲର ବିଜେଡ଼ି ଏବଂ ଚେୟାରମ୍ୟାନ୍ ମଧ୍ୟ ବିଜେଡ଼ି ଥାଇ ମଧ୍ୟ ତାଙ୍କ ଉଦ୍ଦେଶ୍ୟ କ'ଣ ଥାଇପାରେ ସେଇଟା ମୁଁ କହିପାରିବିନି।
ଯେଉଁ ପ୍ରକାର ଆମକୁ ନିର୍ଦ୍ଦେଶ ଆସିଲା, ସେଇ ପ୍ରକାରରେ ଆଜି ସେ ସମ୍ପର୍କରେ ସଭା ହେଲା ଏବଂ ମତଦାନ ମଧ୍ୟ ଗ୍ରହଣ କରାଗଲା। ସେ ବିଷୟରେ ସରକାରଙ୍କୁ ଅବଗତ କରିଦିଆଯିବ। 16 ଜଣ ସର୍ବମୋଟ ଉପସ୍ଥିତ ଥିଲେ ଏବଂ ତାଙ୍କର ମତଦାନ ସାବ୍ୟସ୍ତ କରିଥିଲେ।
ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଅବସର।
ରାଜ୍ୟରେ ଗରମ ଭିତରେ ଆଶ୍ୱସ୍ତି ଆଣିବ ବର୍ଷା। 19ରୁ 22 ମାର୍ଚ୍ଚ ରାଜ୍ୟରେ ବ୍ୟାପକ ହେବ କାଳବୈଶାଖୀ ବର୍ଷା। 20ରୁ 22 ସର୍ବାଧିକ ପ୍ରଭାବ ରହିବ। ଓଡ଼ିଶା ଉପକୂଳସ୍ଥ ବଙ୍ଗୋପସାଗର ଅଞ୍ଚଳରେ ଗୁରୁଚାପ ପ୍ରଭାବରେ ରାଜ୍ୟକୁ ମଧ୍ୟ ପ୍ରଚୁର ପରିମାଣର ଜଳୀୟବାଷ୍ପ ପ୍ରବେଶ ଏବଂ ଉତ୍ତପ୍ତ ବାୟୁମଣ୍ଡଳ ସଂସ୍ପର୍ଶରେ ଆସିବା ସହ ଉପରିଭାଗରେ ନିମ୍ନ ଚାପରେଖାର ଉପସ୍ଥିତି କାଳବୈଶାଖୀ ପାଇଁ ଅତ୍ୟନ୍ତ ଅନୁକୂଳ ଅଛି। ଆଜି ଦିନ 2:30 ସୁଦ୍ଧା ସମ୍ବଲପୁରରେ 39.4 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଝାରସୁଗୁଡ଼ାରେ 39 degree, Rourkela 38.6 degree, Hirakud 37.6 degree, Keonjhar 36.4 degree, Chandbali 36.4 degree, Bhubaneswar ତାପମାତ୍ରା 36.2 ଡିଗ୍ରୀ ରେକର୍ଡ ହୋଇଛି।
ଜୋର ଧରିଲା ରାଜ୍ୟରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା। ଶୀଘ୍ର ବଦଳିପାରେ ରାଜ୍ୟ ମନ୍ତ୍ରିମଣ୍ଡଳ। ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତ ପରେ ଏନେଇ ଅନୁମାନ କରାଯାଉଛି। ଦିଲ୍ଲୀ ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଗୃହମନ୍ତ୍ରୀ ଅମିତ ଶାହ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିଥିବା ସୂଚନା। ରାଜ୍ୟରେ ଖାଲି ପଡ଼ିଛି 6 ମନ୍ତ୍ରୀ ପଦ, ତେଣୁ ଶୀଘ୍ର ବଢ଼ିପାରେ ମନ୍ତ୍ରିମଣ୍ଡଳର କଳେବର। ରାଜ୍ୟ ମନ୍ତ୍ରିମଣ୍ଡଳରେ ମୁଖ୍ୟମନ୍ତ୍ରୀଙ୍କ ସମେତ 21 ମନ୍ତ୍ରୀ ରହିବା କଥା, କିନ୍ତୁ ମନ୍ତ୍ରିମଣ୍ଡଳରେ ଅଛନ୍ତି 15 ଜଣ ସଦସ୍ୟ। ଅନ୍ୟ 6 ଜଣ ଶୀଘ୍ର ମନ୍ତ୍ରୀ ପଦ ପାଇବା ନେଇ ଚର୍ଚ୍ଚା ହେଉଛି। ଆସନ୍ତା 22 ତାରିଖରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ଶାହଙ୍କ ଗସ୍ତରେ ଚୂଡ଼ାନ୍ତ ହୋଇପାରେ ନୂଆ ମନ୍ତ୍ରୀଙ୍କ ନାଁ। ଅକାତ ଜଳରାଶିରେ ବିପଦପୂର୍ଣ୍ଣ ଯାତ୍ରା। ଭୋକ ମେଣ୍ଟାଇବା ପାଇଁ ଜୀବନକୁ ବାଜି ଲଗାଇ ଜଳଭଣ୍ଡାରରେ ଦୀର୍ଘ 8 କିଲୋମିଟର ଜଳଯାତ୍ରା। ଏପରି ଚିତ୍ର ସାମ୍ନାକୁ ଆସିଛି କଳାହାଣ୍ଡି ଜିଲ୍ଲାର ବହୁମୁଖୀ ଇନ୍ଦ୍ରାବତୀ ପ୍ରକଳ୍ପ ଜଳଭଣ୍ଡାରରେ। ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 40 ବର୍ଷ ହେଲା ଏମିତି ଦୁର୍ଦ୍ଦଶା ଭୋଗୁଛନ୍ତି ଇନ୍ଦ୍ରାବତୀ ଜଳଭଣ୍ଡାର ବୁଡ଼ି ଅଞ୍ଚଳବାସୀ। ଇନ୍ଦ୍ରାବତୀ ଜଳଭଣ୍ଡାର ମଧ୍ୟରେ ରହିଛି 17ଟି ଗାଁ, ଯେଉଁ ଗାଁର ଲୋକମାନଙ୍କ ପାଇଁ ନୀତିଦିନ ଡଙ୍ଗା ହିଁ ଏକମାତ୍ର ଭରସା। ଟଙ୍କିକିଆ ଚାଉଳ ପାଇଁ ଏହିସବୁ ଗାଁର ଲୋକେ ନିକଟସ୍ଥ ଗ୍ରାମ ପଞ୍ଚାୟତକୁ ଜଳଯାତ୍ରା କରିଥାନ୍ତି। କେବଳ ଚାଉଳ ପାଇଁ ନୁହେଁ, ଦୈନନ୍ଦିନ ସାମଗ୍ରୀ କିମ୍ବା ଡାକ୍ତରଖାନା ଯିବା ପାଇଁ ମଧ୍ୟ ଏହି କାଠ ଡଙ୍ଗା ହିଁ ଭରସା। ଡଙ୍ଗାରେ ଗାଡ଼ି, ସାଇକେଲ ମଧ୍ୟ ଯାଉଛି। ଛୋଟ ବଡ଼ ସମସ୍ତଙ୍କ ପାଇଁ ଭରସା ଏହି କାଠ ଡଙ୍ଗା। ରାଜ୍ୟରେ ଶିଳ୍ପ ସମ୍ପର୍କରେ ବଡ଼ ଘୋଷଣା। 135ତମ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ କମିଟିର ନିଷ୍ପତ୍ତି। 6117 କୋଟି ଟଙ୍କାର ନିବେଶକୁ ମିଳିଛି ମଞ୍ଜୁରୀ। ସୃଷ୍ଟି ହେବ 17,286 ନିଯୁକ୍ତି ସୁଯୋଗ।
ବ୍ରେକ୍ ପରେ ସ୍ୱାଗତ। 9 ମାସ ପରେ ପୃଥିବୀକୁ ଫେରିବେ ସୁନୀତା। ନାସା ପକ୍ଷରୁ ଶେଷ ହୋଇଛି ଚୂଡ଼ାନ୍ତ ପ୍ରକ୍ରିୟା। ଅନ୍ତର୍ଜାତୀୟ ମହାକାଶ ଛାଡ଼ିବା ପାଇଁ ପ୍ରସ୍ତୁତ ହେଉଛି ସ୍ପେସଏକ୍ସ କ୍ରିଉ ଡ୍ରାଗନ କ୍ୟାପସୁଲ। ସୁନୀତାଙ୍କ ସହ ବଚ୍ ୱିଲମୋର, ନିକ୍ ହେଗ୍ ଏବଂ ଆଲେକ୍ଜାଣ୍ଡର ଗୋର୍ବନୋଭ ମଧ୍ୟ ପୃଥିବୀକୁ ପ୍ରତ୍ୟାବର୍ତ୍ତନ କରିବେ। ତେବେ ପୃଥିବୀକୁ ଫେରିବା ପରେ ସୁନୀତାଙ୍କ ପାଇଁ ରହିଛି ଅନେକ ଚ୍ୟାଲେଞ୍ଜ। ଉଭୟ ଶାରୀରିକ ଓ ମାନସିକ ସ୍ତରରେ ଅନେକ ସମସ୍ୟାର ସମ୍ମୁଖୀନ ହେବେ ଭାରତୀୟ ବଂଶୋଦ୍ଭବ ମହାକାଶଚାରୀ।
ବୁଧବାର ଭୋର 3:30ରେ ପୃଥିବୀକୁ ଫେରିବେ ସୁନୀତା ୱିଲିୟମ୍ସ। ଦୀର୍ଘ 9 ମାସ ପରେ ଘରକୁ ଫେରିବେ ଭାରତୀୟ ବଂଶୋଦ୍ଭବ ମହାକାଶଚାରୀ। ଫ୍ଲୋରିଡା ସ୍ଥିତ କେନେଡି ସ୍ପେସ୍ ଷ୍ଟେସନ ନିକଟ ସମୁଦ୍ରରେ ଲ୍ୟାଣ୍ଡ କରିବ SpaceX Crew Dragon 9 capsule। ସୁନୀତାଙ୍କ ସହ ବଚ୍ ୱିଲମୋର, ନିକ୍ ହେଗ୍, ରୁଷୀୟ ମହାକାଶଚାରୀ ଆଲେକ୍ଜାଣ୍ଡାର ଗର୍ବନୁଭ ମଧ୍ୟ ପୃଥିବୀକୁ ପ୍ରତ୍ୟାବର୍ତ୍ତନ କରିବେ। ଏଥିପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ରବିବାର ମହାକାଶ କେନ୍ଦ୍ରରେ ପହଞ୍ଚି ସାରିଛି SpaceX Crew Dragon 10। Crew 10 ମିଶନରେ ଆମେରିକାର ଦୁଇ ଜଣ ମହାକାଶଚାରୀ ଏନ୍ସି ମ୍ୟାକ୍ଲେନ୍ ଏବଂ ନିକୋଲ ଏୟର୍ସ ଅଛନ୍ତି। ଜାପାନରେ ଅନିଶି ତାକୁୟା ଓ ରୁଷିଆର କିରୋଲ ପେସ୍କୋଭ ସାମିଲ ଅଛନ୍ତି। ଏମାନେ ଆଇଏସ୍ଏସ୍ର ପରବର୍ତ୍ତୀ କାର୍ଯ୍ୟକୁ ଆଗେଇ ନେବେ। ତେବେ ପୃଥିବୀକୁ ଫେରିବା ପାଇଁ ପାଣିପାଗ ଅନୁକୂଳ ହେବା ନିହାତି ଜରୁରୀ।
ଯେଉଁ ରହିଛି ସ୍ପେସ୍ କ୍ୟାପସୁଲ୍, ଯେଉଁ ରହିଛି ସ୍ପେସ୍ ଏକ୍ସ ଡ୍ରାଗନ୍ ରହିଛି, ସେ ତାର ଯେଉଁ ହ୍ୟାଚ୍ ରହିଛି, ତାର ଯେଉଁ ଡୋର୍ ରହିଛି, ଡୋର୍ କ୍ଲୋଜ୍ ହେବ। ଯେଉଁ ଚାରିଜଣ ମହାକାଶଚାରୀ ଫେରିବେ, ସୁନିତା ୱିଲିୟମ୍ସ, ବଚ୍ ୱିଲମୋର ଆଉ ଦୁଇ ଜଣ ଯେଉଁ ମହାକାଶଚାରୀ ଯାଇଥିଲେ ଆମେରିକାର, ସେମାନେ ସେଠାରେ ଅଛନ୍ତି। ସେଇ ଦୁଇ ଜଣ ହିଁ ସୁନିତା ୱିଲିୟମ୍ସ ଆଉ ବଚ୍ ୱିଲମୋରଙ୍କୁ ନେଇକି ପୃଥିବୀକୁ ପ୍ରତ୍ୟାବର୍ତ୍ତନ କରିବେ। ଫ୍ଲୋରିଡା କୋଷ୍ଟ ଯେଉଁ ରହିଛି, ସମୁଦ୍ରରେ ହିଁ ଲ୍ୟାଣ୍ଡ କରିବ ସ୍ପେସ୍ ଏକ୍ସ କ୍ରିଉ ଡ୍ରାଗନ୍। ସମୁଦ୍ରରେ ଲ୍ୟାଣ୍ଡ କରିବ, ପାରାଚୁଟ୍ ସାହାଯ୍ୟରେ ଲ୍ୟାଣ୍ଡ କରିବ। ଯାହା ଜାଣିଛନ୍ତି ଆପଣ ଯେ ବୁଧବାର ଭାରତୀୟ ସମୟ ପାଖାପାଖି 3:30 ସମୟରେ ହିଁ ପୃଥିବୀକୁ ଫେରିବେ ସୁନିତା ୱିଲିୟମ୍ସ।
ପୃଥିବୀକୁ ଫେରିବା ପରେ ଅନେକ ଚ୍ୟାଲେଞ୍ଜର ସାମ୍ନା କରିପାରନ୍ତି ସୁନିତା ୱିଲିୟମ୍ସ। ଉଭୟ ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ, କାରଣ ଜିରୋ ଗ୍ରାଭିଟି ବା ଶୂନ୍ୟ ମାଧ୍ୟାକର୍ଷଣ ଶକ୍ତିରେ ମଣିଷ ପାଇଁ ସେତେଟା ସହଜ ନୁହେଁ। ଜିରୋ ଗ୍ରାଭିଟିରେ ରହିବା ଦ୍ୱାରା ମଣିଷ ତାର ଓଜନ ହରାଏ, ଶୂନ୍ୟରେ ଉଡ଼ିଥାଏ। ବିଶେଷଜ୍ଞଙ୍କ କହିବା କଥା, ଗ୍ରାଭିଟି ବା ମାଧ୍ୟାକର୍ଷଣ ଶକ୍ତି ଯୋଗୁଁ ମଣିଷ ପୃଥିବୀ ପୃଷ୍ଠରେ ଚଲାବୁଲା କରିଥାଏ, କିନ୍ତୁ ଅଧିକ ଦିନ ମହାଶୂନ୍ୟରେ ରହିବା ଯୋଗୁଁ ଚଳନ ଶକ୍ତି ହରାଇଥାଏ ମଣିଷ, ଶୀଘ୍ର ବାର୍ଦ୍ଧକ୍ୟ ଅନୁଭବ କରିଥାନ୍ତି। ଆଉ ଏକ ପ୍ରମୁଖ ସମସ୍ୟା ହେଉଛି ନିଦ୍ରାହୀନତା, କାରଣ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ଗୋଟିଏ ଦିନରେ ପୃଥିବୀକୁ 16 ଥର ଚକ୍କର ଲଗାଇଥାଏ। ସେଠାରେ ଥିବା ମହାକାଶଚାରୀମାନେ 16 ଥର ଦିନ ରାତି ଦେଖିଥାନ୍ତି। କମ୍ ସମୟ ଶୋଇବା କାରଣରୁ ନିଦ୍ରାହୀନତାର ଶିକାର ହୋଇଥାନ୍ତି ମହାକାଶଚାରୀ। ତା ସହ ମୁଣ୍ଡବିନ୍ଧା, ବାନ୍ତି ହେବା, ଖାଦ୍ୟ ହଜମ ନ ହେବା ଭଳି ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମଣିଷ ଶରୀର ଉପରେ ବିକିରଣ ଓ ଚୁମ୍ବକୀୟ କ୍ଷେତ୍ରର ଗଭୀର ପ୍ରଭାବ ରହିଥାଏ। ଦୃଷ୍ଟିଶକ୍ତି କମିଯିବାର ମଧ୍ୟ ଆଶଙ୍କା ରହିଛି।
हाँ, उनके संतुलन, उनके चलने में कठिनाई होती है, उनके मांसपेशियों में दिक्कतें होती हैं, बहुत समय लगता है उनको स्टेबल होने में और उसमें समय लगता है क्योंकि बहुत ही ऑड सिचुएशन जो स्पेस में रहना पड़ता है, वहाँ पे रेडिएशंस का भी बड़ा इफेक्ट रहता है। तो इन सब चीज़ों को देखते हुए शुरुआती दौर में थोड़ी कठिनाइयाँ होती हैं।
ପ୍ରଥମତଃ ଦେଖିବାକୁ ପଡ଼ିବ ହାର୍ଟର ପ୍ରୋବ୍ଲେମ୍ କ'ଣ ଅଛି, ହାର୍ଟ ଉପରେ କିଛି ପ୍ରେସର ରହୁଛି କି ନାହିଁ, ସେଟାକୁ ଟେଷ୍ଟ କରିବା। ତା ବିଭିନ୍ନ ପ୍ରକାର ଟେଷ୍ଟ ଅଛି, ସବୁ କରିବେ। ତାପରେ ନିଶ୍ୱାସ ପ୍ରଶ୍ୱାସ ନେବାରେ, ଅକ୍ସିଜେନ୍ ନେବାରେ କ'ଣ ପ୍ରୋବ୍ଲେମ୍ ହେଉଛି ଲଙ୍ଗସର, ତାକୁ ବି ଦେଖିବେ ଏବଂ ତା ସହିତ ପ୍ରେସର, ବ୍ଲଡ଼ ପ୍ରେସର ବି ଚେକଅପ୍ କରିବାକୁ ପଡ଼ିବ। ଏ ତିନିଟା ମେଜର।
ମାତ୍ର 8 ଦିନ ପାଇଁ ମହାକାଶକୁ ଯାଇଥିବା ସୁନିତାଙ୍କ ରହଣି ଯେ 9 ମାସରୁ ଅଧିକ ହେବ, ସେ କେବେ ଚିନ୍ତା କରିନଥିଲେ। ବିନା ପ୍ରସ୍ତୁତିରେ 9 ମାସରୁ ଅଧିକ ସମୟ ମହାକାଶରେ ରହିଲେଣି ସୁନିତା। ତେବେ ସେ ଜଣେ ଅନୁଭବୀ ମହାକାଶଚାରୀ। ମହିଳା ମହାକାଶଚାରୀ ଭାବେ ଥରକରେ ଦୀର୍ଘ ସମୟ ମହାକାଶରେ ରହିବାର ରେକର୍ଡ ସୁନିତାଙ୍କ ନାଁରେ ରହିଛି। 62 ଘଣ୍ଟାର ଅଧିକ ସମୟ ସ୍ପେସ୍ ୱାକ୍ କରିବାର ରେକର୍ଡ ମଧ୍ୟ ତାଙ୍କ ନାଁରେ ରହିଛି। ମହାକାଶଚାରୀମାନେ କିଭଳି ଫିଟ୍ ରହିବେ, ସେଥିପାଇଁ ଯଥେଷ୍ଟ ଧ୍ୟାନ ଦେଇଥାଏ ନାସା। ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ ମହାକାଶଚାରୀଙ୍କ ପାଇଁ ବ୍ୟାୟାମ ଓ ଯୋଗ କରିବାର ବ୍ୟବସ୍ଥା ରହିଛି। ନିୟମିତ ଭାବରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥାଏ। ତା ସହ ସ୍ୱତନ୍ତ୍ର ସନ୍ତୁଳିତ ଆହାର ସେମାନଙ୍କୁ ଦିଆଯାଇଥାଏ। ମହାକାଶ ରହଣି ସାରି ପୃଥିବୀକୁ ଫେରିବା ପରେ ମହାକାଶଚାରୀଙ୍କୁ ଡାକ୍ତରୀ ଟିମ୍ର ନିରୀକ୍ଷଣରେ ରହିବାକୁ ହୁଏ। Bureau report, news 18 Odia.
ପାକିସ୍ତାନକୁ ଝଟକା, ଆଟାକ୍ ପରେ ଆଟାକ୍। ଟ୍ରେନ୍ ହାଇଜାକ୍ ପରେ ସେନା ଗାଡ଼ିକୁ ଉଡ଼ାଇ ଦେଲେ ବଲୁଚି ଆତଙ୍କବାଦୀ। ଦୁଇ ଦୁଇଟି ବଡ଼ ଆକ୍ରମଣ ପରେ ଭାଙ୍ଗି ପଡ଼ିଛି ପାକିସ୍ତାନ। ଟ୍ରେନ୍ ହାଇଜାକ୍ ଘଟଣାରେ ମିଛ କହିଥିବା ପାକିସ୍ତାନ ସେନା ଓ ସରିଫ ସରକାରଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ବଲୁଚିସ୍ତାନ ଲିବରେସନ ଆର୍ମି ବା ବିଏଲଏ।
ନିଜ ଜାଲରେ ନିଜେ ଫସିଲା ପାକିସ୍ତାନ। ଆତଙ୍କବାଦୀଙ୍କ ଟାର୍ଗେଟରେ ଆତଙ୍କୀ ରାଷ୍ଟ୍ର। ପାକିସ୍ତାନ ଉପରେ ଭାରି ପଡ଼ିଲେ ଆତଙ୍କବାଦୀ। ପାକିସ୍ତାନୀ ସେନା ଓ ଯବାନଙ୍କୁ ଟାର୍ଗେଟ। ଆତଙ୍କବାଦୀଙ୍କୁ ନେଇ ଟେନସନରେ ପାକିସ୍ତାନ। ସପ୍ତାହେ ଭିତରେ ପାକିସ୍ତାନରେ ହୋଇଛି ଦୁଇ ଦୁଇଟି ବଡ଼ ଆକ୍ରମଣ। ପ୍ରଥମେ ଟ୍ରେନ୍ ହାଇଜାକ୍, ପରେ ସେନା ବସ୍ରେ ବିସ୍ଫୋରଣ। ଆତଙ୍କବାଦୀମାନେ ପାକିସ୍ତାନୀ ସେନା ଓ ସରିଫ ସରକାରଙ୍କୁ ଦେଇଛନ୍ତି ଖୋଲା ଚ୍ୟାଲେଞ୍ଜ। ପୁଲୱାମା ଷ୍ଟାଇଲରେ ପାକ୍ ସେନାର ବସ୍କୁ ଉଡ଼ାଇଛନ୍ତି ଆତଙ୍କବାଦୀ। ଆରସିଡି ରାଜପଥରେ ପାକିସ୍ତାନ ସେନାର 8ଟି ବସ୍ ଆସୁଥିବା ବେଳେ ବଲୁଚିସ୍ତାନ ଲିବରେସନ ଆର୍ମି ବା ବିଏଲ୍ଏର ଏକ ବିସ୍ଫୋରକ ଭର୍ତ୍ତି କାର୍ ଗୋଟିଏ ବସ୍ ଦେହରେ ପିଟି ହୋଇଯାଇଥିଲା। ବିସ୍ଫୋରଣ ବସ୍ଟି ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଥିଲା। ବିଏଲ୍ଏ ଦାବି କରୁଛି ଯେ ଏହି ବିସ୍ଫୋରଣରେ 90 ଜଣ ଯବାନ ପ୍ରାଣ ହରାଇଛନ୍ତି। ଗୋଟିଏ ବସ୍ ଧ୍ୱଂସ ବିଧ୍ୱଂସ ହୋଇଥିବା ବେଳେ ଆଉ ଗୋଟିଏ ବସ୍ ଆଂଶିକ କ୍ଷତିଗ୍ରସ୍ତ ହୋଇଛି। 30ରୁ ଅଧିକ ଯବାନ ଆହତ ହୋଇଛନ୍ତି। ପାକିସ୍ତାନରେ ବଢ଼ୁଥିବା ଆତଙ୍କବାଦୀ ଆକ୍ରମଣର ପ୍ରଭାବ ଭାରତ ସହିତ ଆମେରିକା ଓ ମଧ୍ୟପ୍ରାଚ୍ୟର କିଛି ଦେଶ ଉପରେ ପଡ଼ିପାରେ। ଏସବୁ ଦେଶ ପାଇଁ ମୁସଲିମ ଆତଙ୍କବାଦୀ ସମସ୍ୟା ସୃଷ୍ଟି କରିପାରନ୍ତି ବୋଲି ଭାରତ ଗସ୍ତରେ ଥିବା ଆମେରିକାର ଜାତୀୟ ଗୁଇନ୍ଦା ସଂସ୍ଥା ନିର୍ଦ୍ଦେଶକ ତୁଳସୀ ଗାବାର୍ଡ କହିଛନ୍ତି। ଦ୍ୱିତୀୟ ପାଳିରେ ଟ୍ରମ୍ପ ପ୍ରଶାସନ ଭାରତ ସହିତ ମିଶି ଆତଙ୍କବାଦ ଦମନ କ୍ଷେତ୍ରରେ କଠୋର ପଦକ୍ଷେପ ନେବାକୁ ଯାଉଛନ୍ତି ବୋଲି ସେ ସୂଚନା ଦେଇଛନ୍ତି।
President Trump, through his first administration in the presidency, and it continues now, has been very clear about his commitment to defeating this threat of Islamist terrorism that has unfortunately plagued us, has and continues to pose a direct threat to the American people. But we see how it's been impacting people here in India, in Bangladesh, currently ongoing in Syria, Israel, and different countries in the Middle East. So this is a threat that I know Prime Minister Modi also takes seriously, and one where the leaders of our two countries will work together to try to identify and defeat that threat.
ସେପଟେ ଅପହୃତ ଜାଫର ଏକ୍ସପ୍ରେସର ଭିଡିଓ ସାମ୍ନାକୁ ଆସିଛି। ଏକ ପାହାଡ଼ିଆ ଘାଟିରେ ଅଟକି ରହିଛି କ୍ଷତିଗ୍ରସ୍ତ ହୋଇଥିବା ଜାଫର ଏକ୍ସପ୍ରେସ। ପାକିସ୍ତାନ ସେନା ପକ୍ଷରୁ ଏହି ଭିଡିଓ ଜାରି କରାଯାଇଛି। ଗତ 11 ତାରିଖରେ ବଲୁଚ ଲିବରେସନ ଆର୍ମି ପକ୍ଷରୁ ଏହି ଟ୍ରେନ୍କୁ ଅପହରଣ କରାଯାଇଥିଲା। ଏଥିରେ 100ରୁ ଅଧିକ ସେନାର ଯବାନଙ୍କୁ ମିଶାଇ 300ରୁ ଅଧିକ ଯାତ୍ରୀ ଥିଲେ। ଟ୍ରେନ୍ରେ ପଣବନ୍ଦୀ ରଖାଯାଇଥିବା ସମସ୍ତ 214 ଜଣଙ୍କୁ ବିଏଲ୍ଏ ହତ୍ୟା କରିଥିବା ଦାବି କରୁଥିବା ବେଳେ ପାକିସ୍ତାନ ସେନା ପକ୍ଷରୁ କୁହାଯାଇଛି ଯେ 31 ଜଣ ପଣବନ୍ଦୀଙ୍କର ମୃତ୍ୟୁ ହୋଇଛି। Bureau report, news 18 Odia.